ଶ୍ରୀମତୀ ମାଝୀଙ୍କ ଏକାଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା। ଯୋଗ ଦେଲେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହିତ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ଜନସାଧାରଣ। ପୃଥିବୀ ପୃଷ୍ଠରେ ଜନ୍ମ ମାତ୍ରକେ ମୃତ୍ୟୁ ସୁନିଶ୍ଚିତ। ଆଜି ଯାଏ କେହି ମଧ୍ୟ ଏହି ଧରାଧାମରେ ଅମର ହୋଇନାହାନ୍ତି। ଠିକ୍ ସେହିଭଳି କଳାହାଣ୍ଡି ଜିଲ୍ଲାର ଏକ ସୁପରିଚିତ ମହିଳା ନେତ୍ରୀ ବଳଭଦ୍ର ମାଝୀଙ୍କ ଧର୍ମପତ୍ନୀ ଶ୍ରୀମତୀ ମାଝୀଙ୍କ ଦେହାନ୍ତ ହୋଇଥିଲା। ହିନ୍ଦୁ ଶାସ୍ତ୍ର ଅନୁସାରେ ମୃତ୍ୟୁର ଦଶା ଦିନରେ ମୃତକଙ୍କ ଦଶାହ କାର୍ଯ୍ୟ କଲେ ମୃତକଙ୍କ ଆତ୍ମାକୁ ମୋକ୍ଷ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଗତକାଲି ତାଙ୍କ ପରିବାର ଲୋକେ ଦଶାହ କାର୍ଯ୍ୟ ସାରି ଆଜି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଜନସାଧାରଣଠୁ ଆରମ୍ଭ କରି ସାମ୍ବାଦିକ ଓ ରାଜନେତା ଯୋଗଦେଇ ଶ୍ରୀମତୀ ମାଝୀଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। କିଛି ଲୋକ ତ ଭାବବିହ୍ୱଳ ହୋଇ କାନ୍ଦି ପକାଇବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ପିସିସି ସଭାପତି ଭକ୍ତଚରଣ ଦାସ ଓ ତାଙ୍କ ପୁଅ ସାଗର ଦାସ ମଧ୍ୟ ଏହି ସଭାରେ ଯୋଗଦେଇ ଶ୍ରୀମତୀ ମହାନ୍ତିଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଜଗତରାମ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଦଶାହ କାର୍ଯ୍ୟରେ ଆପଣମାନେ ସମସ୍ତେ ଏଠି ଏକତ୍ରିତ ହେଇକିରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ମୋର ଭଉଣୀ ଶ୍ରୀମତୀ ମାଝୀଙ୍କର ଆତ୍ମା ଶାନ୍ତି ପାଇଁ ଯେଉଁ ପ୍ରାର୍ଥନା ରଖିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଦିନ ଥିଲା ଭଉଣୀ ଏ ଅଞ୍ଚଳର ବହୁତ ସେବା କରିଛି। ଏ ଅଞ୍ଚଳର ତିନି ତିନି ଥର ଅଧ୍ୟକ୍ଷା ଭାବରେ ମୁଁ ତାଙ୍କ ଗୋଟିଏ ଭାଇ, ବଡ଼ ଭାଇ ହିସାବରେ ମୋତେ ସେ ମାନୁଥିଲେ ଦାଦା।